ଉଚ୍ଚ ଶିକ୍ଷା ପାଇଁ ସହାୟତାର ହାତ ବଢ଼ାଇଲେ ଫିରିଙ୍ଗିଆ ଥାନା ଆରକ୍ଷୀ ଅଧିକାରୀ ଦଶରଥ ହେମ୍ବ୍ରମ। ଫିରିଙ୍ଗିଆ ବ୍ଲକ ଶଳାଗୁଡ଼ା ପଞ୍ଚାୟତର ନେଡ଼ିପଦର ଗ୍ରାମ ଏକ ଦୁର୍ଗମ ଉପାନ୍ତ ଅଞ୍ଚଳ। ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଜି ବି ଅବହେଳିତ ଅବସ୍ଥାରେ ଥିବାବେଳେ ଯୋଗାଯୋଗ ସାତ ସପନ। ତେବେ ଯଦି ଶିକ୍ଷା କଥା କହିବା, ପାଠ ପଢ଼ିବାକୁ ହେଲେ 9 କିଲୋମିଟରରୁ ଅଧିକ ଯିବାକୁ ପଡ଼ିବ। ଏହି ପରିସ୍ଥିତିରେ ନେଡ଼ିପଦର ଗ୍ରାମର ରତ୍ନା ଦିଗାଲଙ୍କ ଝିଅ ସୁମତି ଦିଗାଲ ଫିରିଙ୍ଗିଆ ପଞ୍ଚାୟତ ନେଡ଼ିପଦର ବାଳିକା ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରେ ଦଶମ ଶ୍ରେଣୀରେ ସର୍ବାଧିକ 81% ଅର୍ଥାତ୍ 486 ମାର୍କ ରଖି ଫିରିଙ୍ଗିଆ ବ୍ଲକରେ ଟପର ହୋଇଛନ୍ତି। ତେବେ ଦୁର୍ଗମ ଅଞ୍ଚଳ ଏବଂ ଆର୍ଥିକ ସ୍ଥିତି ଭଲ ନଥିବାରୁ ଆଜି ପର୍ଯ୍ୟନ୍ତ ଫର୍ମ ପକାଇବା ସମ୍ଭବ ହୋଇପାରି ନାହିଁ। ଗୋଟିଏ ପଟେ ଶ୍ରଦ୍ଧାଞ୍ଜଳି ଉଚ୍ଚଶିକ୍ଷା ପାଇଁ ଆଗ୍ରହ ରଖିଥିବା ବେଳେ ଅର୍ଥ ଅଭାବ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି। ବିଦ୍ୟାଳୟ ତରଫରୁ ଭଲ କଲେଜରେ ପଢ଼ିବା ପାଇଁ ଯୋଗାଯୋଗ କରୁଥିବା ବେଳେ ତାହା ସମ୍ଭବ ହୋଇପାରୁନଥିଲା। ଏହି ପରିସ୍ଥିତିରେ ଶ୍ରଦ୍ଧାଞ୍ଜଳିର ଉଚ୍ଚଶିକ୍ଷା ଓ ଅର୍ଥାଭାବ ଶୁଣିଲା ପରେ ପାଠ ପଢ଼ିବା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ଦଶରଥ ହେମ୍ବ୍ରମ। ଦଶରଥ ହେମ୍ବ୍ରମ ନିଜେ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ ପାଢ଼ୀ, ବିଜ୍ଞାନ ଶିକ୍ଷକ ଅଙ୍ଗଦ କହଁର, ଉତ୍ତମ ଖମାରୀଙ୍କ ସହ ନେଡ଼ିପଦର ଦୁର୍ଗମ ଅଞ୍ଚଳ କିଛି ବାଟ ଗାଡ଼ିରେ ଯିବା ସହ କିଛି ବାଟ ଚାଲି ଚାଲି ଯାଇ ଶ୍ରଦ୍ଧାଞ୍ଜଳିଙ୍କ ଘରେ ପହଞ୍ଚି 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବା ସହ ପିତାମାତା ଓ ପରିବାର ଲୋକଙ୍କୁ ପଢ଼ାଇବାକୁ ବୁଝାଇଛନ୍ତି। ଅନ୍ୟପଟେ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅର ଉଚ୍ଚ ଶିକ୍ଷା ପାଇଁ ପିତାମାତା ନିର୍ବାଚିତ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଦଶରଥ ହେମ୍ବ୍ରମଙ୍କୁ ଉପାନ୍ତ ଅଞ୍ଚଳରେ କିଛି ଜନସାଧାରଣ ସାଧୁବାଦ ଜଣାଇବା ସହ ସହାୟତା ପାଇଁ ପ୍ରଶଂସା ମଧ୍ୟ କରୁଥିବା ଦେଖିବାକୁ ମିଳିଛି।
ଆହୁରି ଫିରିଙ୍ଗିଆ ନେଡ଼ିପଦରରେ ପଢ଼ୁଥିଲା ଗାର୍ଲସ ହାଇସ୍କୁଲରେ। ଆହୁରି ମୋ ଝିଅ ଇଏ ଦଶମ ଶ୍ରେଣୀରେ ଫାର୍ଷ୍ଟ ନମ୍ବର ରଖିଛି ବୋଲି ଆଜି ଫିରିଙ୍ଗିଆ ସାର୍ ଇଏ ଥାନା ବାବୁ ଆସିକିରି ମୋ ଝିଅକୁ 10,000 ଟଙ୍କା ପ୍ରାଇଜ୍ ଦେଇଛି। ଆହୁରି ମୋ ଝିଅକୁ ଯଦି ଅନ୍ୟ ଅନ୍ୟମାନେ ଆହୁରି ସାହାଯ୍ୟ କରନ୍ତେ ବୋଇଲେ ଭଲ ହୁଅନ୍ତା। ମୋ ଝିଅ ପଢ଼ିବାକୁ ତା'ର ଇଚ୍ଛା ହେଉଛି, ହେଲେ ଆମେ ପଢ଼େଇ ପାରୁନାହିଁ। ଆମେ ତ ଗରିବ ଲୋକ, ଆମର ଏରିଆ ସେ ଜଙ୍ଗଲ ଏରିଆ, ଆମେ ଚାଷୀ ଲୋକ, ଆମର କୌଣସି ଚାକିରି ବାକିରି ନାହିଁ କି କୌଣସି ଆମର ଆଦାୟ ପନ୍ଥା ନାହିଁ। ସେଥିପାଇଁ ଝିଅକୁ ଆମେ ମନା କରୁଛୁ ଯେ ଝିଅ କହୁଛି ମୁଁ ଯେମିତି ହେଲେ ବି ପାଠ ପଢ଼ିବି, ମୋତେ ପାଠ ପଢ଼ାଅ ବୋଲିକରି ସିଏ କାନ୍ଦୁଛି। ଆହୁରି ଥାନା ବାବୁ, ଫିରିଙ୍ଗିଆ ଥାନା ବାବୁ ଆସିକରି 10,000 ଟଙ୍କା ଗୋଟେ ପ୍ରାଇଜ୍ ଦେଇଛନ୍ତି ଆଜ୍ଞା। ଆହୁରି ସେପରି ଆହୁରି ଅନ୍ୟ ଅନ୍ୟ ଲୋକ ଯଦି ମୋ ଝିଅକୁ ସାହାଯ୍ୟ କରନ୍ତେ ହେଲେ ମୋ ଝିଅ ଆଗକୁ ବଢ଼ିଯାଆନ୍ତା।
ଚଳିତ ଶିକ୍ଷାବର୍ଷ ମୋ 10th ବୋର୍ଡ଼ରେ ମୁଁ ଭଲ ନମ୍ବର ରଖିଛି ଏବଂ ବ୍ଲକ୍ ଟପର୍ ହେଇଛି। ଏଥିପାଇଁ ମୁଁ ମୋ ପିତାମାତା ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆଉ ଭବିଷ୍ୟତରେ ମୁଁ +2 ସାଇନ୍ସରେ ପଢ଼ିବି, ଆଉ ସାଇନ୍ସ ପଢ଼ି ସାରିଲା ପରେ ବଡ଼ ହେଲେ ମୁଁ ଡକ୍ଟର ହେବି। କାରଣ ଆମ ଗାଁ ହେଉଛି ଦୁର୍ଗମ ଅଞ୍ଚଳ, ଯେଉଁଥିରେ କି ଲୋକମାନଙ୍କର ଆର୍ଥିକ ଅବସ୍ଥା ପୁରା ସ୍ୱଚ୍ଛଳ। ସେଥିପାଇଁ ମୁଁ ବିନା ଆର୍ଥିକରେ ମୁଁ ସେମାନଙ୍କ ସହାୟତା କରିବି, ସେମାନଙ୍କ ଟ୍ରିଟମେଣ୍ଟ କରିବି ବୋଲି ମୁଁ ଆଶା ରଖିଛି। ତ ଏଥିପାଇଁ ମୋତେ ଆମ ଫିରିଙ୍ଗିଆ ଥାନାରୁ ହେମ୍ବ୍ରମ ସାର୍ ଆସିକି ମୋତେ 10,000 ଟଙ୍କା ପୁରସ୍କୃତ କରିଛନ୍ତି। ପୁଣି ଯଦି ଅନ୍ୟାନ୍ୟ ସରକାର ମୋତେ କିଛି ସହାୟତା କଲେ ମୁଁ ସେମାନଙ୍କ ନିକଟରେ ଚିର ଉପକୃତ ରହିବି।
ଝିଅ ପାଠ ପଢ଼ିବା ପାଇଁ ଚାହୁଁଛି ଆଜ୍ଞା। ଆମେ ତ ଗରିବ ଲୋକ, ଆମ ପାଖରେ ପଇସା ନାହିଁ। ବହୁତ ଦିନ ହେଲାଣି ଫର୍ମ ପକା ଚାଲିଲାଣି, ଆମ ପାଖରେ ପଇସା ନାହିଁ ବୋଲି ଆମେ ଫର୍ମ ବି ପକାଇ ପାରିନାହିଁ। ଆଜି ଫିରିଙ୍ଗିଆ ଆମ ଥାନା ସାର୍ ଆସିକି 10,000 ଟଙ୍କା ଦେଇଛନ୍ତି। ଏବେ ଆମେ ଫର୍ମ ପକାଇବାର ବ୍ୟବସ୍ଥା କରିବୁ। ଆଉ ଯଦି କିଏ ଯଦି ଆମକୁ ଏମିତି ସରକାର ତରଫରୁ ସାହାଯ୍ୟ ମିଳନ୍ତା, ତାହେଲେ ଝିଅର ଭବିଷ୍ୟତ।
କନ୍ଧମାଳରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।